ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମଟି ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଜଗତସିଂହପୁର ପକ୍ଷରୁ ଆୟୋଜନ କରାଯାଇଥିଲା।
ଆଜି 72ତମ ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସକୁ ବିଭିନ୍ନ ମାଧ୍ୟମରେ ଲୋକମାନେ ପାଳନ କରୁଥିଲା ବେଳେ ଆମେ IHRCର ମେମ୍ବରମାନେ ସମସ୍ତେ ଚିନ୍ତା କଲୁ ବସିକି, ଆମେ ଏଇଟାକୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଭାବରେ ଆମେ ଏଇଟାକୁ ପାଳନ କରିବୁ ବୋଲି। ଯେହେତୁ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କରିଲୁ ଏବଂ ଆମେ ଏଇ ଆମକୁ ସହଯୋଗ କରିବା ପାଇଁ ଆମେ ପୋଲିସ ଷ୍ଟାଫ୍ମାନଙ୍କୁ ରଖିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ସେମାନଙ୍କୁ କିଛି ନ କିଛି କହିନାହୁଁ, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅନୁରୋଧ କରିଛୁ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଏହି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମଟି ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଜଗତସିଂହପୁର ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ପାଲା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ପଥଚାରୀମାନଙ୍କୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଗଗନ ବିହାରୀ ପୃଷ୍ଟି, ମୁଁ ପେଶାଦାର ଇଞ୍ଜିନିୟର ଏବଂ ଆମର ଅନ୍ତରାଷ୍ଟ୍ରୀୟ ମାନବ ସେବା ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ସପ୍ତାହ ଆଜି ପାଳନ କରାଗଲା, ଇଏ ଗୋଟେ ସଚେତନ କାର୍ଯ୍ୟକ୍ରମ ସପ୍ତାହ ପାଳନ କରାଯାଉଛି। ଏଥିରେ ରୋଡ଼ରେ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଗୋଲାପ ଦେଇ ତାଙ୍କୁ କହୁଛେ ହେଲମେଟ୍ ପିନ୍ଧିବା ପାଇଁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ସମୃଦ୍ଧ କରୁଛୁ ଏବଂ ଏଥିରେ ଆମକୁ ଏଇ କାର୍ଯ୍ୟକ୍ରମଟା କେବଳ ଏଇ ସଚେତନ କାର୍ଯ୍ୟକ୍ରମ ଏଇଠି ପାଳନ କରୁଛୁ ଏବଂ ସବୁ ଜାଗାରେ ଆମେ ପାଳନ କରିବା ପାଇଁ ପ୍ରସ୍ତାବ ରଖିଛୁ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା ବିଭାଗର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସହ ସାଧାରଣ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ବଂଶୀଧର ଆଚାର୍ଯ୍ୟ, ମିଡିଆ ପ୍ରଭାରୀ ଶ୍ରୀକାନ୍ତ ଦାସ, ପାଲା ଗାୟକ ନଟବର ବିଶ୍ୱାଳ ଓ ସାଥୀ ଏବଂ ତିର୍ତ୍ତୋଲ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ, ଶ୍ୟାମବନ୍ଧୁ ଦାସ, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।